କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କେରପାଇ ଓ ନାକରୁଣ୍ଡି ଗ୍ରାମ ପଞ୍ଚାୟତରେ ତିଜିମାଲି ଅବସ୍ଥିତ ଏହି ବକ୍ସାଇଟ୍ ଖଣିକୁ ରାଜ୍ୟ ସରକାର ମୈତ୍ରୀ ଇନ୍ଫ୍ରା କମ୍ପାନୀ ନାମକକୁ ଲିଜ୍ ସୂତ୍ରେ ଦେଇଛନ୍ତି। କିନ୍ତୁ କମ୍ପାନୀ ନିରୀହ ଆଦିବାସୀ ଓ ହରିଜନଙ୍କ ମୌଳିକ ଅଧିକାର ଛଡ଼ାଇ ନେବା ପାଇଁ ବସିଛି। ଉକ୍ତ କମ୍ପାନୀର କର୍ତ୍ତୃପକ୍ଷ ଅଞ୍ଚଳବାସୀଙ୍କ ହକ୍ ଉପରେ ଧ୍ୟାନ ନ ଦେଇ ପୋଲିସ ପ୍ରଶାସନକୁ ଭଡ଼ାଟିଆ ଗୁଣ୍ଡା ସଜେଇ ନିରୀହ ଆଦିବାସୀ ଓ ହରିଜନଙ୍କୁ ରାତି ଅଧରେ ଉଠାଇ ଡରେଇ ଧମକେଇ କାର୍ଯ୍ୟ ଆରମ୍ଭ କରିବା ପାଇଁ ଉଦ୍ୟମ ଜାରି ରଖିଛି। ହେଲେ କମ୍ପାନୀ ଅଞ୍ଚଳବାସୀଙ୍କ ଗମନାଗମନ ପାଇଁ ରାସ୍ତାର ବ୍ୟବସ୍ଥା, ପାନୀୟ ଜଳ, ଶିକ୍ଷା ନିମନ୍ତେ ଇଂଲିଶ ମିଡିୟମ ସ୍କୁଲ, ଉଚ୍ଚଶିକ୍ଷା ପାଇଁ କଲେଜର ବ୍ୟବସ୍ଥା, ସ୍ୱାସ୍ଥ୍ୟ ପାଇଁ ଭଲ ଡାକ୍ତରଖାନା, ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଦେୟମୁକ୍ତ ପ୍ରଶିକ୍ଷଣ କରାଇ କମ୍ପାନୀଠାରେ ନିଯୁକ୍ତି ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ କରାଯାଉ। ଧନ୍ଦାମୂଳକ ରୋଜଗାରକ୍ଷମ ପାଇଁ ବୈଷୟିକ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯାଉ। ଆଦିବାସୀ ଓ ହରିଜନଙ୍କ ମୌଳିକ ଅଧିକାର ସର୍ତ୍ତକୁ କମ୍ପାନୀ ନ ମାନି ପୋଲିସକୁ ଗୁଣ୍ଡା ସଜେଇ ଭିତରେ ଏଣ୍ଟ୍ରି ମାରିବା ପାଇଁ ପ୍ରୟାସ କରିଛି କମ୍ପାନୀ। ଏଥିପାଇଁ ଅଞ୍ଚଳର ଜନସାଧାରଣ ମାନବ ଅଧିକାର ସୁରକ୍ଷାର ଅଧିକାରୀ ଶ୍ରୀମତୀ ଜୟନ୍ତୀ ମହାନନ୍ଦିଆ, ଶ୍ରୀ ପବିତ୍ର ନାୟକ ଏବଂ ଲେଲି ମାଝୀ, ପରମେଶ୍ୱର ନାୟକ, ଗୁଜେନ ମାଝୀ, ହିତେଶ ନାୟକ, କୁମାର ନାୟକ ଏବଂ ବାଲକୁମାର ସରାବୁ, ବିଜୟ କୁମାର ଗରଡ଼ା ଏବଂ ନିତ୍ୟାନନ୍ଦ ଗରଡ଼ା, ରାମସିଂ ମାଝୀ ଏକ୍ସ ସରପଞ୍ଚ ନେତୃତ୍ୱ ନେଇ ଚେତାବନୀ ଦେଇଛନ୍ତି ଯେ ଆସନ୍ତା 2024 ଫେବୃଆରୀ ସୁଦ୍ଧା ପ୍ରଭାବିତ ଅଞ୍ଚଳବାସୀଙ୍କର 10 ଦଫା ଦାବି ଉପରେ କମ୍ପାନୀ କିମ୍ବା ପ୍ରଶାସନ ପୂରଣ ନ କଲେ ଆଗାମୀ ଦିନରେ ମାନବାଧିକାର ସୁରକ୍ଷା ବଳରେ ରାଜ୍ୟପାଳଙ୍କ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।